ଫାଷ୍ଟ ଆମେ କ'ଣ କରିବା, ମାଆଙ୍କ ଫଟୋକୁ ନା ଗଙ୍ଗା ପାଣି ଆଉ କିଛି ପାଣିରେ ସଫା କରିଦେଲି କିଛି କପଡ଼ାରେ। ତାପରେ ସଫା କରିସାରିଲା ପରେ କିଛି ଶୁଖିଲା କପଡ଼ାରେ ଆପଣ ମାଆଙ୍କ ଫଟୋକୁ ପୋଛିଦେବେ। ଫଟୋକୁ ତ ଆଉ ଗାଧୋଇ ହେବନି ନା, ତ ସେଥିପାଇଁ ମୁଁ ପୋଛିଦେଲି। ତ ତାପରେ ଝୋଟି ପକେଇବି। ଯେଉଁଠି କଳସ ବସିବ ନା ସେଇଠି ଝୋଟି ପକେଇବେ। ସେଠି ମୁରୁଜ ପଡ଼ିବା କଥା, ମୋ ପାଖରେ ମୁରୁଜ ନାହିଁ, ତ ମୁଁ ଝୋଟି ପକେଇଛି। ଦୁଇଟା କଳସ ବସିବ, ଗୋଟେ ପ୍ରଭୁ ଗଣେଶଙ୍କର ଆଉ ଗୋଟେ ଗୁଡ଼ ଚଣା କଳସ। ତ ଝୋଟି ପକେଇଦେଲି। ଝୋଟି ବାଟିକି ରଖିଥିଲି ଅରୁଆ ଚାଉଳରେ ଝୋଟି, ତ ମୁଁ ତାକୁ ପକେଇଦେଲି। ତ ସେଠି ଗୋଟେ ଝୋଟି ପକେଇଥିଲି, ଆଉ ଗୋଟେ ଝୋଟି ପକେଇବି ଗୁଡ଼ ଚଣା କଳସ ପାଇଁ। ମୋ ମାଆଙ୍କ ଫଟୋକୁ ନା ସେଠି ମୁଁ ସଫା କରିକି ରଖିଦେଇଛି। ତାପରେ ମାଆଙ୍କ ଲୁଗା ପିନ୍ଧେଇବି। ତ ଝୋଟି ପକେଇଥିବା ଜାଗାରେ ଦୁଇଟି କଦଳୀ ପତ୍ର ରଖିବେ ପ୍ରଭୁ ଗଣେଶଙ୍କ ପାଖରେ ଆଉ ଗୋଟେ ଗୁଡ଼ ଚଣା କଳସ ପାଖରେ। ତ କଦଳୀ ପତ୍ରରେ ନା କିଛି ଧାନ ଦେବା, ଯେଉଁଟା ଅରୁଆ ଧାନ କୁହନ୍ତି। ତ କଳସରେ ପୁରା ପାଣି ଫୁଲ୍ କରି ମୁଁ ନେଇଛି। ଯେଉଁଟା ଗଣେଶଙ୍କ ପାଖରେ ଯେଉଁ କଳସଟା ବସିବ ନା, ସେ କଳସରେ ମୁଁ ଗୋଟେ ନାଲି ସୂତା ଗୁଡ଼େଇଛି। ତାପରେ କିଛି ଆମ୍ବ ଡାଳ ଦେଲି। ତାପରେ ନଡ଼ିଆ ଗୋଟେ ଦେବି, ନଡ଼ିଆ ଯାହାକି ତା ଉପରେ ବି ନାଲି ସୂତା ପକେଇଛି। ତ ନାଲି ସୂତା ଦେଇ ତାପରେ କିଛି ପଇତା, ମୋ ପାଖରେ ପଇତା ନଥିଲା ତ ମୁଁ ଧଳା ସୂତା ଦେଇଛି। ତାପରେ କିଛି ଫୁଲ ଦେବି। ତ ଫୁଲ ବେଲପତ୍ର ଦେଇଦେଲି। ତ ଏବେ ଗୁଡ଼ ଚଣା କଳସରେ ଆମ୍ବ ଡାଳ ଦେଇ ଦେଇଛି। ତାପରେ କିଛି ଫୁଲ ଗୋଟେ ଦେବି। ତାପରେ ଗୋଟେ ଭୋଗ ଥାଳିରେ ନା କିଛି ଗୁଡ଼ ଆଉ ଚଣାକୁ ଗୋଳେଇକି ନେଇନେବି। ତା ଉପରେ ରଖିବେ, କଳସ ଉପରେ ରଖିଦେବେ। ପୂଜା ଶେଷ ପର୍ଯ୍ୟନ୍ତ ଗୁଡ଼ ଚଣା କଳସରେ ହିଁ ରହିବ। ତାପରେ ମୁଁ ହଳଦୀ, କଞ୍ଚା ହଳଦୀ ବାଟିକି ରଖିଛି। ତ କଞ୍ଚା ହଳଦୀ ଆଉ ସିନ୍ଦୁର ଚନ୍ଦନ ଲଗେଇଦେବି ମା ପ୍ରଭୁଙ୍କ ପାଖ, ପ୍ରଭୁଙ୍କର। ଆଉ ଏଠି ଗୁଡ଼ ଚଣା କଳସରେ ବି ଲଗେଇଦେବି। ତ ଆପଣମାନେ ମାଆଙ୍କ ପୂଜା କରନ୍ତୁ, ଜାଣିପାରିବେ ବହୁତ କିଛି ମୁଁ ପାଇଛି ଭାବୁଛି ମୋତେ ସେ ମାଆଙ୍କ କୃପାରୁ। ତ ଏଠି ଖଟୁଲିରେ ମୁଁ ଗଙ୍ଗା ପାଣି ଆଉ କିଛି ପାଣି ଛିଞ୍ଚି ଦେଇଛି। ତାପରେ ନାଲି କପଡ଼ା ଗୋଟେ ଦେବେ ମାଆଙ୍କ ଆସ୍ଥାନ ପାଇଁ। ତ ତାପରେ କ'ଣ କଲି ନା କିଛି ସଜାଇବା ପାଇଁ କିଛି ଫୁଲ ଦେଇଦେଇଛି। ମାଆଙ୍କ ଫଟୋ ରଖିନେବେ, ମାଆଙ୍କୁ ଲୁଗା ପିନ୍ଧେଇ ଦେଇଛି। ମୁଁ ଆପଣଙ୍କୁ ସେଇଟା ସେୟାର କରିପାରିନି, କିନ୍ତୁ ମୁଁ ମାଆଙ୍କୁ ଲୁଗା ପିନ୍ଧେଇ ଦେଇଛି। ତ ସାଇଡ଼୍ରେ କିଛି ଫୁଲ ଦେଇଦେଲି ମାଆଙ୍କ ଖଟୁଲି ସୁନ୍ଦର ଦେଖାଯିବା ପାଇଁ।
ନା ମାଆଙ୍କ
ତ ମାଆଙ୍କୁ ଏବେ ମାଆଙ୍କ ପାଖରେ ଫୁଲ ଚନ୍ଦନ, ଧୂପ, ଫୁଲ ଚନ୍ଦନ, ବେଲପତ୍ର, ହଳଦୀ, ସିନ୍ଦୁର ସବୁ ଲଗେଇଦେବି। ଫୁଲ ଦେଇଦେଇଛି। ତ ଏବେ ମାଆଙ୍କ ପାଖରେ କ'ଣ ଦେବେ ନା
ଚୁଡ଼ି ଆଉ ସିନ୍ଦୁର ରଖିଦେବା
ଗୋଟେ ସିନ୍ଦୁର, ମାଆଙ୍କର ଶଙ୍ଖା ଚୁଡ଼ି ଆଉ ଗୁଆ, ଗୋଟେ ଗୋଟା ଗୁଆ ରହିବ ମାଆଙ୍କ ପାଖରେ।
ପାଖରେ ଗୋଟେ ଗୋଟା
ଆଉ କିଛି ମାଆଙ୍କ ଦୁବ ବି କିଛି ଦେବେ ମାଆଙ୍କ ଉପରେ, ମାଆଙ୍କ ମଥାରେ କିଛି ଦୁବ ଦେବେ, ଦୁବ ବେଲପତ୍ର ଦେବେ। ମୁଁ କହିବାକୁ ଭୁଲି ଯାଇଥିଲି।
ହଳଦୀ ବାଟିକି ରଖିଥିଲି। ତ
ମାଆଙ୍କ ଚନ୍ଦନ ହଳଦୀ ଲଗେଇଦେଲି।
ଟିକେ ଚନ୍ଦନ,
ତାପରେ ଚନ୍ଦନ ସିନ୍ଦୁର
ମାଆଙ୍କ ମଥାରେ ଲଗେଇଦେବେ। ତ ଏବେ ଚନ୍ଦନ ଲାଗି ସିନ୍ଦୁର ଲାଗି ସରିଗଲା। ତ ଏବେ ମାଆଙ୍କ ତାପରେ ମାଆଙ୍କର ମାନେ ଇଏ ହେଉଛନ୍ତି
ଏବେ କଳସ ପୂଜା ପାଇଁ ନା ଦୀପ ଧୂପ ଦେଇଦେବା।
ଗଣେଶଙ୍କୁ ପୂଜା କରିବା, ଯାହାଦ୍ୱାରା ମା ଆଉ
ଘିଅ ଦୀପ ଦେବେ, ମନେ ରଖିଥିବେ, ଘିଅ ଦୀପ ଦେବେ, ତେଲରେ ଦେବେନି।
ତେଣୁ ଗଣେଶଙ୍କୁ ପୂଜା କରିବା।
ମାଆଙ୍କ ପାଖରେ ଘିଅରେ ହିଁ ଦୀପ ଲାଗେ।
ତ ମୁଁ ଏବେ କିଛି ଦୀପ ଧୂପ ଲଗେଇଦେବି। ଦୀପ ଲଗେଇ ଦେଇକି ମା କଳସକୁ ଆଗେ ବନ୍ଦେଇ ଦେଲି। ତାପରେ କଳସରେ ଧୂପ ବି ବୁଲେଇଦେବି। ତାପରେ ମାଆଙ୍କ ପାଖରେ ଧୂପ ଦେବି। ତେବେ ଭୋଗ ଦେବା। ଭୋଗ ପାଇଁ ମାଆଙ୍କ ପାଖରେ ମୁଁ କଦଳୀ କିଛି ନେଇଛି, ଚଣା, ଗୁଡ଼। ତ ଭୋଗ ଲଗେଇବି ମାଆଙ୍କ ପାଖରେ ଗ୍ଲାସ୍ରେ, ଛୋଟ ଗ୍ଲାସ୍ ମାଆଙ୍କ ପାଇଁ, ତା ପିତ୍ତଳ ଗ୍ଲାସ୍ରେ ମାଆଙ୍କୁ ପାଣି ଭୋଗ ଲଗେଇଦେଲି ଭୋଗ। ତ ଏବେ କଦଳୀ ପତ୍ରରେ ନା କିଛି କଳସ ପାଖରେ ଭୋଗ ଲଗା ହେବ। ତ ସେଥିରୁ କିଛି ଭୋଗ ନେଇ, ସେଥିରୁ କଦଳୀରୁ ଟିକେ ଚଣା ଗୁଡ଼ ଟିକେ ନେଇ ତ ଭୋଗ ଲଗେଇବେ କଳସ ପାଖରେ କଦଳୀ ପତ୍ରରେ ରଖି। ଆଗର ମାଆଙ୍କୁ ଭୋଗ ଲଗେଇଦେଲି। ତାପରେ ଏଠି କଳସ ପାଖରେ କିଛି ଭୋଗ ଲଗେଇ ଦେଇଛି ହାଲକା। ତ ଏବେ ମାଆଙ୍କର କର୍ପୂର ଆଳତି କରିବା ଆଉ ଝୁଣା ଦେବା, ତାପରେ ବହି ପଢ଼ିବା। ମାଆଙ୍କ ପାଖରେ କର୍ପୂର ଆଳତି କରିବା ଆଉ ଝୁଣା ଦେବା। କର୍ପୂର ଆଳତି ଲଗାଉଛି। ମାଆଙ୍କୁ ଭଲସେ କର୍ପୂର ଆଳତି ଦେଇଦେବେ। ମାଆଙ୍କୁ କଳସ ପାଖରେ କର୍ପୂର ଆଳତି ଦେଇଦେବେ। ମା ଯଦି ପ୍ରସନ୍ନ ହୁଅନ୍ତି ନା, ତା ଆପଣଙ୍କର ଦୁଃଖ ନିଶ୍ଚିତ ଭାବେ ଦୂର ହେବ। ମୋର କିଛିଟା ମୋ ଛୁଆ ଦେହ ଭଲ ହେଉଥିଲାନି, ତ ମୋ ଛୁଆ ଦେହ ଏବେ 15-20 ଦିନ ହେବ ଠିକ୍ ଅଛି ମୋ ଛୁଆ ଦେହ। ଲାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଭଦ୍ରକ ନେଇକି ଯାଇଥିଲି ତାକୁ, ସେବେଠୁ ମୋ ଛୁଆ ବେଟର୍ ଅଛି। ଖାଉନଥିଲା, କହିବା କଥା ନୁହେଁ, ତଥାପି ମୁଁ ମାଆଙ୍କ ପାଇଁ କହୁଛି। ମୋ ଛୁଆ ଏବେ ଠିକ୍ରେ ଖାଉଛି, ତ ଖେଳୁଛି, ଠିକ୍ ଅଛି ମୋ ଛୁଆ ଏବେ ଠିକ୍ ଅଛି। ତ ଆଉ କିଛିଟା ମୋର ପ୍ରୋବ୍ଲେମ୍ ଅଛି, ତ ମାଆଙ୍କୁ ମୁଁ ଜଣେଇଛି ସେ ପ୍ରୋବ୍ଲେମ୍ ଗୁଡ଼ାକ। ଯଦି ମୋର ଠିକ୍ ହେଇଯାଏ ସେ ପ୍ରୋବ୍ଲେମ୍, ତାହେଲେ ମୁଁ ଆପଣମାନଙ୍କୁ ସେୟା ନିଶ୍ଚିତ କରିବି। ଯେଉଁମାନେ ଚାହୁଁଛନ୍ତି ପୂଜା କରିବା ପାଇଁ, ଦୟାକରି ପୂଜା କରନ୍ତୁ। ଆପଣଙ୍କୁ ଯାହା ନ ମିଳିଛି, ମାଆଙ୍କ ମନ ଦେଇକି ଯଦି ମାଆଙ୍କ ପୂଜା କରିବେ, ତାହେଲେ ମାଆଙ୍କୁ ପାଇପାରିବେ ଆପଣମାନେ। ତ ଏବେ ମୁଁ ଝୁଣା ଦେଇଦେଲି ମାଆଙ୍କ ପାଖରେ। ଝୁଣା ଦେଇଦେବା ମାଆଙ୍କୁ, ଭଲସେ ମାଆଙ୍କୁ ଝୁଣା ଦେଇଦେବା। ଝୁଣା ଦେଇ ଦେଉଛି ମୁଁ ମାଆଙ୍କୁ। ତ ଏଠି କ୍ୟାମେରାଟା ଠିକ୍ ଜାଗାରେ ନଥିଲା, ତ ମୁଁ ତାକୁ ଟିକେ କରୁଥିଲି। ବହି ପଢ଼ିବା ଏବେ। ତ କ'ଣ କରିବେ ନା, କଳସରେ ଥିବା ଗୁଡ଼ ଚଣାକୁ ନିଜ ହାତରେ ମୁଠାରେ ଧରିବେ, ଆଉ ଗୋଟେ ହାତରେ ଚଣା ଗୁଡ଼ ଚଣାକୁ ଧରିବେ, ଆଉ ଗୋଟେ ହାତରେ ବହି ପଢ଼ିବେ।
ସମସ୍ତେ ଜାଣରେ ମନକ ନାମ ସନ୍ତୋଷୀ ମାତାଙ୍କ ପୂଜା ବିଧାନ।
ତ ମୁଁ ବହି ପଢ଼ିଦେଲି।
ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ରିଦ୍ଧି ସିଦ୍ଧି ମନ ପ୍ରକାଶ।
ଆଜି ଖାଲି ଜଷ୍ଟ ଗୋଟେ ଅଧ୍ୟାୟ ହିଁ ପଢ଼ିଛି ମୁଁ, ଟୋଟାଲ ବହିଟା ଆଜି ପଢ଼ି ନାହିଁ। ତ
ମୋତି ମାଣିକ ସୁନା ଧନ ଧାନ୍ୟ ସୁନା ଚାନ୍ଦି ରତନ ପରିପୂର୍ଣ୍ଣ। ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର। କେଶେ କଳହ ନାସ୍ତି ସୁଖ ଶାନ୍ତି ପୂର୍ଣ୍ଣ ସଦନ ସନ୍ତାନ ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି ବିଘ୍ନ ବିନାଶିନୀ କାର୍ଯ୍ୟ ସିଦ୍ଧି କରି। ମାତାଙ୍କ ଶ୍ରୀପଦେ ଚିତ୍ତ ଲଗାଇ ବ୍ରତ ପାଇଁ କି ଯାଚିତ ବଳଇ। ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ଶୌଚାଦି ହୋଇ ନିଜର। ଶୁକ୍ଳ ବସ୍ତ୍ର ପରିଧାନ କରିବ, ସେଇଦିନ ଉପବାସ ରହିବ।
ଗୁଡ଼ ଭିଜା ଚଣା ରଖିବ ହସ୍ତେ, ଦୁବ ବ୍ରତ ଗ୍ରନ୍ଥ ଶୁଣିବ ଚିତ୍ତେ। ଜୟ ଜୟ ସନ୍ତୋଷୀ ମାଳତୀ ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି। ଶେଷେ ଗୁଡ଼ ଚଣା ନେଇ ଗାଈକି ଖୁଆଇବ ନିଜ ହସ୍ତେ ନେଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳ ପୂର୍ଣ୍ଣ କରିଥିବ କଳସେ, ସଜାଡ଼ିବ ପୂଜା ଦ୍ରବ୍ୟ ହରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ, ନଡ଼ିଆ କଦଳୀ ଫଳାଦି ତହିଁ। ନାନା ଜାତି ଫଳ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ। ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ପଢ଼ା ଓ ଆଳତି ଶେଷରେ ରଖିଥିବା ଜଳକୁ କଳସୀରେ ଘର ଚାରିଆଡ଼ରେ ଛିଞ୍ଚାଇବ। ଅବଶିଷ୍ଟ ତୁଳସୀ ମୂଳେ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ। ଖଟା ଦେବନି କାହାରି ପତରେ, ଖଟା ପକାଇବ ନାହିଁ ଦ୍ରବ୍ୟରେ। ବ୍ରତ ପାଳୁଥିବା ମାତା ମାଉସୀ ଚିତ୍ତେ ଚିନ୍ତିବ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ, ପ୍ରତି ଶୁକ୍ରବାର ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଦ୍ଯାପନ ବ୍ରତ ପାଳିବ ଭଲେ। ଏପରି ଭାବେ କରିଲେ ଏ ବ୍ରତ ବାଞ୍ଛିତ ଫଳ ହୁଅଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଦ୍ଧନୀକୁ କରନ୍ତି ଧନବାନ। ଅପୁତ୍ରିକକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନୀକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀଲୋକ ପରି ଜାତି ଫଳ ଦିଅନ୍ତି ସେପରି। ଜୟ ଜୟ ମା ସନ୍ତୋଷୀ ମାଇଜି, ପାଦ ତଳେ କଳ୍ପତରୁ ଧାଇକି। ଜୟ ସନ୍ତୋଷୀ ମା, ଜୟ ସନ୍ତୋଷୀ ମା। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ତ ମୋ ତରଫରୁ ନମସ୍କାର ଜଣାଉଛି। ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଏବେ ଆସିକି 9:30 ବାଜିଲାଣି। ତ ମୁଁ ଏବେ ମାଆଙ୍କ ପୂଜା ସାରିକି ଆସିଲି। ଝିଅ ନାହିଁ, ଦୋକାନ ପାଖକୁ ଯାଇଛି। ତ ଆଜି ନା ଆପଣମାନଙ୍କ ସହିତ ମାଆଙ୍କର ପୂଜା ବିଧି କିଛି ସେୟାର କରିଛି। ତ କ'ଣ କରିବି ନା, ଫୋନ୍ଟା ରଖିବା ପାଇଁ କ୍ୟାମେରାଟା ଠିକ୍ ଜାଗା ସେଠି ନାହିଁ। ତ ମୋ ପାଖରେ ବି ଷ୍ଟାଣ୍ଡ ନାହିଁ। ଯାହା ଯେମିତି ପାରିଛି କରିଛି। ତ ଆପଣଙ୍କୁ ସଂକ୍ଷେପରେ କହିଦେବି, ତ ଯାହା କରିଛି ତାହା କହିଦେବି। ତ ପୂଜା ଶେଷରେ ଆପଣ କ'ଣ କରିବେ ନା, ଯେଉଁ କଳସ ଉପରେ ଯେଉଁ ଗୁଡ଼ ଚଣା ଦେଇଥିବେ, ସେ ମାନେ ଗୁଡ଼ ଚଣାକୁ ଆଗରେ ହାତରେ ଧରିକି ବହିଟା ପଢ଼ିବେ। ବହି ପଢ଼ି ସାରିଲା ପରେ ସେ ଗୁଡ଼ ଚଣାକୁ ନେଇକି ଆପଣ ଗାଈଙ୍କୁ ଖୁଆଇବାକୁ ଦେବେ, ନିଜ ହାତରେ ଖୁଆଇବାକୁ ଦେବେ, ଗାଈଙ୍କୁ ପ୍ରଣାମ କରିବେ। ତାପରେ ଯେଉଁ କଳସରେ ଗୁଡ଼ ଚଣା ଥିବ, ସେଇ ଗୁଡ଼ ଚଣା କଳସକୁ ସେଇ ପାଣିକି ଆପଣ ଘର ଚାରିପିଠି ଛିଞ୍ଚି ଦେବେ। ଛିଞ୍ଚି ଦେଲା ପରେ ଯାହା ଅବଶିଷ୍ଟ ରହିବ ତାହା ଆପଣ ତୁଳସୀ ମୂଳରେ ଦେଇଦେବେ, ତୁଳସୀ ଗଛ ମୂଳରେ ଦେଇଦେବେ ମା ବୃନ୍ଦାବତୀଙ୍କ ପାଖରେ। ତ ଆପଣଙ୍କର ପୂଜା। ତାପରେ କ'ଣ କରିବେ ନା, ଯେଉଁ ଭୋଗ ଲାଗିଥିବ, ଗୁଡ଼, ଚଣା, କଦଳୀ ଯେଉଁ ଭୋଗ ଲାଗିଥିବ, ତାକୁ ଘରେ ଯଦି କେହି ଛୁଆ ନଥିବେ ତାହେଲେ ବାହାରୁ କିଛି 4-5 ଜଣ ଛୁଆଙ୍କୁ ଡାକିକି ଆଣିବେ, ତାଙ୍କ ହାତରେ ସେ ଭୋଗକୁ ଦେବେ। ଆଉ ଯେମିତି ସେମାନେ ଖଟା ନ ଖାଇବେ ସେମିତି। ଆଜିକାଲି ପିଲାମାନେ ତ ମାନୁନାହାନ୍ତି, ଖଟା ଖାଇ ଦେଉଛନ୍ତି। ତ ମା କହିଲା ପରିକା ଆମେ ଦେଇଦେଲା ପାଖରୁ ସରିଲା। ତ ଆମେ ଦେଇଦେବା, ସେ ତାଙ୍କର ଯାହା କରିବେ, ମା ତାଙ୍କର ଯାହା କରିବେ। ଆଉ କ'ଣ କହିବି, ଏହା କହୁଥିଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।